ଯାଦବ ଭବନରେ ଓଡିଶା ଡ୍ରାଇଭର ମହାସଂଘର ବ୍ଲକ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଓଡିଶା ଡ୍ରାଇଭର ମହାସଂଘ ରାଜ୍ୟସ୍ତରରୁ ଶ୍ରୀଯୁକ୍ତ ଚୈତନ୍ୟ ପ୍ରଧାନ ଏବଂ ଘନଶ୍ୟାମ ବେହେରା ଯୋଗ ଦେଇଥିବା ବେଳେ ସମ୍ବଲପୁର ଜିଲ୍ଲାର ସଭାପତି ଜୟନାରାୟଣ ମହାନା ଯୋଗ ଦେଇଥିଲେ। ଏହି ବୈଠକରେ ଓଡିଶା ଡ୍ରାଇଭର ମହାସଂଘ କୁଚିଣ୍ଡା ବ୍ଲକର ନୂତନ ସଭାପତି ସଞ୍ଜୀବ ଦାସ, ଉପସଭାପତି ସୁପ୍ରକାଶ ମନୋହରି, ସମ୍ପାଦକ ସୁଜିତ ଭଇଁସା, ସହ ସମ୍ପାଦକ ପିଣ୍ଟୁ ରକ୍ସା, କୋଷାଧ୍ୟକ୍ଷ-ସଞ୍ଜୟ କିସାନ ମନୋନୀତ ହୋଇଥିଲେ। ଜୟକୃଷ୍ଣ ପାତ୍ର ଏବଂ ତ୍ରିକାଶ ଭଞ୍ଜଙ୍କୁ ଆଗାମୀ ଦିନରେ ହେବାକୁ ଥିବା ବୈଠକ ଗୁଡ଼ିକର ଦାୟିତ୍ୱ ପ୍ରଦାନ କରାଗଲା। ସମ୍ବଲପୁରରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।